ଫୋର୍ସଡ ଲେବର ପ୍ରସଙ୍ଗରେ ଘେରିଲା ଆମେରିକା। ଲାଗିପାରେ 12.5% ଅତିରିକ୍ତ ଶୁଳ୍କ। ଗାର୍ମେଣ୍ଟ ଓ ଇଲେକ୍ଟ୍ରୋନିକ୍ସ ଉପରେ ପଡ଼ିପାରେ ବଡ଼ ପ୍ରଭାବ। ଭାରତୀୟ ରପ୍ତାନୀ ବ୍ୟବସାୟ ପାଇଁ ଚିନ୍ତାଜନକ ଖବର। ବାଧ୍ୟତାମୂଳକ ଶ୍ରମ ମାଧ୍ୟମରେ ପ୍ରସ୍ତୁତ ହେଉଥିବା ସାମଗ୍ରୀ ଉପରେ କଡ଼ା କଟକଣା ଲଗାଇବାରେ ବିଫଳ ହୋଇଥିବା ଦର୍ଶାଇ ଭାରତ ସମେତ 60ଟି ପ୍ରମୁଖ ସହଯୋଗୀ ଦେଶ ଉପରେ ଅତିରିକ୍ତ ଶୁଳ୍କ ଲଗାଇବାକୁ ପ୍ରସ୍ତାବ ଦେଇଛି ୟୁଏସ୍ ଟ୍ରେଡ୍ ରିପ୍ରେଜେଣ୍ଟେଟିଭ୍। ସେକ୍ସନ 301 ତଦନ୍ତ ପରେ ପ୍ରକାଶ ପାଇଥିବା ଏହି ରିପୋର୍ଟରେ ଭାରତକୁ ସର୍ବାଧିକ 12.5% ଅତିରିକ୍ତ ଶୁଳ୍କ ଶ୍ରେଣୀରେ ରଖାଯାଇଛି। ୟୁଏସ୍ଟିଆର୍ ପକ୍ଷରୁ ପ୍ରକାଶିତ ତଦନ୍ତ ଫଳାଫଳ ଅନୁଯାୟୀ ପ୍ରାୟ 54ଟି ଦେଶ ବାଧ୍ୟତାମୂଳକ ଶ୍ରମ ରୋକିବା ପାଇଁ ପ୍ରଭାବଶାଳୀ ନିୟମ ପ୍ରଣୟନ କରିବାରେ ବିଫଳ ହୋଇଛନ୍ତି। ଏ କାରଣରୁ ଭାରତ ଚୀନ, ଜାପାନ, ଦକ୍ଷିଣ କୋରିଆ, ବ୍ରାଜିଲ ଏବଂ ସୁଇଜରଲ୍ୟାଣ୍ଡ ଭଳି ଦେଶରୁ ଆମେରିକା ଯାଉଥିବା ସାମଗ୍ରୀ ଉପରେ 12.5% ଅତିରିକ୍ତ ଟ୍ୟାକ୍ସ ଲାଗିପାରେ। ଅନ୍ୟପଟେ କାନାଡା, ମେକ୍ସିକୋ, ବ୍ରିଟେନ ଏବଂ ୟୁରୋପୀୟ ୟୁନିୟନ ଭଳି ଆଂଶିକ ନିୟମ ଲାଗୁ କରିଥିବା ଦେଶଗୁଡ଼ିକ ଉପରେ 10% ଶୁଳ୍କ ଲଗାଇବାକୁ ପ୍ରସ୍ତାବ ଦିଆଯାଇଛି। ଏ ନୂତନ ନିୟମ ଆମେରିକାକୁ ଆମଦାନୀ ହେଉଥିବା ଏକ ବଡ଼ ଭାଗ ସାମଗ୍ରୀ ଉପରେ ପ୍ରଭାବ ପକାଇବ। ବିଶେଷକରି ପୋଷାକ, ଇଲେକ୍ଟ୍ରୋନିକ୍ସ ଏବଂ ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରର ସପ୍ଲାଇ ଚେନ୍ ଏହାଦ୍ୱାରା ପ୍ରଭାବିତ ହେବା ଆଶଙ୍କା ରହିଛି। ତେବେ ଏରୋସ୍ପେସ୍ ପାର୍ଟସ, କିଛି ନିର୍ଦ୍ଦିଷ୍ଟ କୃଷିଜାତ ଦ୍ରବ୍ୟ, ଔଷଧ, ସେମିକଣ୍ଡକ୍ଟର, ତେଲ, ଗ୍ୟାସ୍ ଏବଂ କୋଇଲା ଭଳି ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀକୁ ଏ ଶୁଳ୍କରୁ ବାଦ୍ ଦିଆଯାଇଛି। ଆମେରିକା ହେଉଛି ଭାରତର ସବୁଠାରୁ ବଡ଼ ବ୍ୟାପାରିକ ସହଯୋଗୀ, ଯାହା ସହିତ ବାର୍ଷିକ ଦ୍ୱିପାକ୍ଷିକ ବାଣିଜ୍ୟ 120 ବିଲିୟନ ଡଲାରରୁ ଅଧିକ। ବର୍ତ୍ତମାନ ଦୁଇ ଦେଶ ମଧ୍ୟରେ ଏକ ମଧ୍ୟବର୍ତ୍ତୀକାଳୀନ ବାଣିଜ୍ୟ ଚୁକ୍ତି ପାଇଁ ଆଲୋଚନା ଚାଲିଥିବା ବେଳେ ଆମେରିକାର ଏହି ପ୍ରସ୍ତାବ ଭାରତ ପାଇଁ ଏକ ବଡ଼ ଝଟକା ସଦୃଶ। ଟ୍ରମ୍ପ ପ୍ରଶାସନର ପାରସ୍ପରିକ ଶୁଳ୍କ ରଣନୀତିର ଏହା ଏକ ଅଂଶ ବୋଲି କୁହାଯାଉଛି। ତେବେ ଏ ପ୍ରସଙ୍ଗରେ ବର୍ତ୍ତମାନ ସୁଦ୍ଧା ଭାରତ ସରକାରଙ୍କ ପକ୍ଷରୁ କୌଣସି ଆଧିକାରିକ ପ୍ରତିକ୍ରିୟା ମିଳିନି। ୟୁଏସ୍ଟିଆର୍ ପକ୍ଷରୁ କୁହାଯାଇଛି କି ଏହା ଉପରେ ଆସନ୍ତା 6 ଜୁଲାଇ ସୁଦ୍ଧା ସାଧାରଣ ଜନତା ଓ ବ୍ୟବସାୟୀଙ୍କଠାରୁ ମତାମତ ଗ୍ରହଣ କରାଯିବ ଏବଂ 7 ତାରିଖରେ ଏକ ସପ୍ଲିମେଣ୍ଟାରୀ ଶୁଣାଣି ହେବ। ଏ ଆଲୋଚନା ଏବଂ ଦ୍ୱିପାକ୍ଷିକ ବାଣିଜ୍ୟିକ ବାର୍ତ୍ତାଳାପ ପରେ ହିଁ ଶୁଳ୍କ ଲାଗୁ ହେବା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ।